3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ପକ୍କାଘର ଆବଣ୍ଟନ ତାଲିକାକୁ ନେଇ ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର କଥା। ସେଠାରେ ଥିବା ଥଟାରୀ ସାହିରେ 20ରୁ ଉର୍ଦ୍ଧ୍ୱ ପରିବାର ଆବାସ ଯୋଜନା ତାଲିକାରୁ ବାଦ୍ ହେବା ନେଇ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଥଟାରୀ ସାହିର ନୁହେଁ, ପୁରା ପଞ୍ଚାୟତରେ ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ତ 5 ଜଣ 10 ଜଣଙ୍କୁ ତ ଦେଲୁଣୁ, କିଛି ତ ଦେଉନାହାନ୍ତି ନା କ'ଣ ନାହିଁ। ଭଙ୍ଗା ଘର ହେଇତ ବାପା ଆଇଛ, ଦେଖି ଦେଖି ଯାଉଛ, ଘର ଗଳି ପଡ଼ୁଛି। ଏଣେ ବାଁସ ଚାଳ ନାହିଁ, କିଛି ନାହିଁ ଆମ ଘରେ। ଏଇ ସବୁ ଯେଉଁ ଅସୁବିଧାରେ ରହିଛୁ ସେଇ ଅସୁବିଧା ଆସି ପୂର୍ବା ପୁରୁଷି ଗଲାଣି। ଏତେ ସରକାର ହେଇକି କାହିଁ କ'ଣ କରିଦେଉଛନ୍ତି? କିଛି ତ ଦେଉନାହାନ୍ତି ନା କରୁନାହାନ୍ତି, ଖାଲି ଚାଉଳ ଗଣ୍ଡେଇ ଦେଉଛନ୍ତି ଟଙ୍କିକିଆ। ଏଣେ ଘର ନାହିଁ, ଦୁଆର ନାହିଁ, ଆମେ ତ ଯେଉଁ ପଶିମୁ ଯାଇକି ବଣ ଭିତରେ। ଆଉ କ'ଣ କରୁଛନ୍ତି ସରକାର? ତ ଏଇ ସବୁ କରି କରି ଦେଉଛନ୍ତି, ଆମ ପାଇଁ କିଛି ନାହିଁ।
କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା ଆଉ କିଏ ବାଦ୍ ପଡ଼ିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନଙ୍କ ନାଁ ତାଲିକାରେ ଅଛି ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେ ନେଇ ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚା। ଏହି ଯୋଜନାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଘର ହେଉଛି ଆବଶ୍ୟକ। ଆମେ ଏଇ ଛିଣ୍ଡା ଇଏ ଘରେ ରହୁଛୁ, ଆମର ଚାଳ ଘରେ ରହୁଛୁ, କାନ୍ଥ ବି ଗଳି ପଡ଼ିଲାଣି। ଆଉ ବହୁତ ବାର ଆମେ ଆବେଦନ କରିଛୁ ଆମର ଘର ଖଣ୍ଡିଏ ଆଣିବା ପାଇଁ, କିନ୍ତୁ ଘର ଆମକୁ ଦିଆଯାଉନି ପ୍ରକୃତରେ। କିନ୍ତୁ ଏଇ ଯେଉଁ ଏବେ ଯେଉଁ ତାଲିକାରେ ଆମେ ଦେଖିଲୁ, ଏଇ ଯେଉଁ 2 ଦିନ ହେଲା ଯେଉଁ ତାଲିକା ଆସିଛି, ତା ଦେହରେ ଦେଖିଲୁ ଆମର ନାଁ ନାହିଁ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।